ନାମାଙ୍କନର ଶେଷ ଦିନ ଆଜି, ନୋମିନେସନ ଫାଇଲ୍ କରିବାର ଲାଷ୍ଟ ଡେଟ୍ ଆମେ କହିପାରିବା। ପଞ୍ଚାୟତ ପରେ ପୌର ପାଇଁ ଯେଉଁଭଳି ଭାବରେ ଗହଳି ଚହଳି ଲାଗି ରହିଛି, ରାଜନୈତିକ ମାହୋଲ ସରଗରମ, ଆକୁ ନଜରରେ ରଖିକି ନୋମିନେସନ ଫାଇଲ ଶେଷ ଦିନରେ ପ୍ରାର୍ଥୀମାନେ ଆସୁଛନ୍ତି ଏବଂ ନୋମିନେସନ ଭରୁଛନ୍ତି। ଆକୁ ନେଇକି ଅପଡେଟ୍ ଦେଖିବା ଯେ ପୌର ନିର୍ବାଚନ ଆଜି ସରୁଛି, ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ନାମାଙ୍କନ ଭରିବାକୁ ଆଶାୟୀଙ୍କର ଲଗାତାର ଭାବରେ ଭିଡ଼ ଦେଖିବାକୁ ମିଳିଛି। ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ ଶେଷ ପର୍ଯ୍ୟନ୍ତ ଲାଗି ରହିଛି ଟିକେଟ୍ ପାଇଁ ଛକାପଞ୍ଝା। ଆ ଭିତରେ କିଛି ବିଦ୍ରୋହୀ ଗୋଷ୍ଠୀ ମଧ୍ୟ ଉଭା ହୋଇଛନ୍ତି, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେମାନେ ମଧ୍ୟ ଆଗ୍ରହ ରହୁଛି ସେମାନଙ୍କର। ତେଣୁ ଆ ଭିତରେ ବିଦ୍ରୋହୀ ପ୍ରାର୍ଥୀଙ୍କର ମଧ୍ୟ ଲିଷ୍ଟ ସାମ୍ନାକୁ ଆସୁଛି। ଆଉ ଆରି ଭିତରେ ପୌର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ନାମାଙ୍କନ ଭରିବାକୁ ବିଭିନ୍ନ ସ୍ଥାନରେ ପ୍ରାର୍ଥୀଙ୍କର ଭିଡ଼ ଜମିଛି। ଶେଷ ପର୍ଯ୍ୟନ୍ତ ଟିକେଟ୍ ଛକାପଞ୍ଝା ଲାଗି ରହିଛି। ପୌର ଅଧ୍ୟକ୍ଷ, ମେୟର ପ୍ରାର୍ଥୀଙ୍କର ନାମ ଘୋଷଣା ହୋଇଥିବା ବେଳେ କର୍ପୋରେଟର କିମ୍ବା କାଉନସିଲରକୁ ନେଇକି ସେଭଳି କୌଣସି ସ୍ପଷ୍ଟ ମତ ସାମ୍ନାକୁ ଆସିନାହିଁ, ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନାହିଁ। କାହାକୁ ଟିକେଟ୍ ମିଳୁଛି ସେ ନେଇ ମଧ୍ୟ ସାଇଲେଣ୍ଟ ଦେଖିବାକୁ ମିଳିଛି ବା ଖୁବ୍ ଚୁପଚାପରେ ଏଭଳି କାର୍ଯ୍ୟ ଜାରି ରହିଛି ଯେ କାହାକୁ ଟିକେଟ୍ ମିଳୁଛି, କାରଣ କିଛି ବିଦ୍ରୋହୀ ଗୋଷ୍ଠୀ ମଧ୍ୟ ଉଭା ହେବେ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ମୁଣ୍ଡ ଟେକିବେ। ଆଉ ଏଭଳି ସ୍ଥଳେ କୌଣସି ପ୍ରକାର ବିଦ୍ରୋହୀ ଗୋଷ୍ଠୀ ଯଦି ଉଭା ହେଉଛନ୍ତି, ତାହେଲେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପାଇଁ ସଙ୍କଟର ପରିସ୍ଥିତି ସୃଷ୍ଟି କରିବ। ସେଥିପାଇଁ ଯାହାକୁ ବି ଟିକେଟ୍ ମିଳୁଛି ତାହା ଚୁପଚାପ। ଗତକାଲି ସୁଦ୍ଧା 106 ପୌର ସଂସ୍ଥା, 3 ମହାନଗର ନିଗମର ପୌର ଅଧ୍ୟକ୍ଷ, ମେୟର ପଦବୀ ପାଇଁ ମୋଟ 189 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଭଳି ଭାବରେ କାଉନସିଲର, କର୍ପୋରେଟର ପଦ ପାଇଁ 1918 ଜଣ ନୋମିନେସନ ଫାଇଲ୍ କରିଛନ୍ତି। ରବିବାର ପୌର ଅଧ୍ୟକ୍ଷ, ମେୟର ପଦବୀ ପାଇଁ 124 କାଉନସିଲର ଏବଂ କର୍ପୋରେଟର ପାଇଁ 1498 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ ଯେହେତୁ ଶେଷ ଦିନ, ଶେଷ ଦିନରେ ପ୍ରାର୍ଥୀମାନେ 9 ତାରିଖ ସୁଦ୍ଧା ଦଳୀୟ ଟିକେଟ୍ ଦାଖଲ କରିପାରିବେ। ଟିକେଟ୍ ଯଦି ଦାଖଲ କରୁନାହାନ୍ତି, ତେବେ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିବେଚନା କରାଯିବ। ଏଭଳି ଚିତ୍ର ସାମ୍ନାକୁ ଆସିଛି ବିଭିନ୍ନ ସ୍ଥାନରୁ। ତେବେ ଆଜି ପୌର ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ, ତେଣୁକରି ପ୍ରାର୍ଥୀଙ୍କର ଭିଡ଼ ଜମୁଛି। ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଚିତ୍ର ଦେଖାଉଛୁ କିଭଳି ଭାବରେ ପୌର ପାଇଁ ରାଜନୈତିକ ମାହୋଲ ସରଗରମ, କାରଣ ଏହାରି ଭିତରେ ପଞ୍ଚାୟତ ପରେ ପରେ ସଙ୍ଗେ ସଙ୍ଗେ ଯେତେବେଳେ ପୌର ନିର୍ବାଚନର କଥା ଆସୁଛି, ତେଣୁ ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ ଚଳଚଞ୍ଚଳ ମଧ୍ୟ ମାହୋଲ ଆରମ୍ଭ ହୋଇଯାଇଛି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ମଧ୍ୟ ଚୟନ କରିସାରିଛନ୍ତି। ସେମାନେ ଆଜି ନୋମିନେସନ ଫାଇଲ୍ କରିବେ, କିନ୍ତୁ ସବୁକିଛି ସାଇଲେଣ୍ଟଲି ଚାଲିଛି, କାରଣ ଯେହେତୁ ବିଦ୍ରୋହୀ ଗୋଷ୍ଠୀ ଉଭା ହେବେ, ତେଣୁ ସେମାନଙ୍କ ଉପରେ ନଜର ରଖିବା ପାଇଁ ପ୍ରମୁଖ ରାଜନୈତିକ ଦଳ ଚୁପଚାପ ନିଜର ପ୍ରାର୍ଥୀ ସେମାନଙ୍କୁ ଦେଉଛନ୍ତି ଏବଂ ସେମାନେ ନୋମିନେସନ ଆଜି ଫାଇଲ୍ କରିବେ। ଏଭଳି ଚିତ୍ର ସାମ୍ନାକୁ ଆସିଛି। କୋଉଠି କିଭଳି ଭାବରେ ସ୍ଥିତି ରହିଛି ତା ଉପରେ ମଧ୍ୟ ଆଲୋଚନା କରିବା, ବିଭିନ୍ନ ସ୍ଥାନରୁ ପ୍ରତିନିଧି ମଧ୍ୟ ଯୋଡ଼ି ହେବେ। ଦ୍ୟୁତିକୃଷ୍ଣ ପହି ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ। ଦ୍ୟୁତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ଭୁବନେଶ୍ୱରରେ ସ୍ଥିତି କ'ଣ ରହିଛି? କାରଣ ଇଏ ପୌର ପାଇଁ ଯେତେବେଳେ ପ୍ରାର୍ଥୀମାନେ ଆସୁଛନ୍ତି, ନୋମିନେସନ ଫାଇଲ୍ କରୁଛନ୍ତି, ଆଜି ଲାଷ୍ଟ ଡେ, ଆପଣ କୋଉଠି ଅଛନ୍ତି, ସେଠି କ'ଣ କେମିତି ମାହୋଲ ଦେଖିବାକୁ ମିଳିଛି?
ଦେଖନ୍ତୁ, ଆମେ ଅଛୁ ଏଡିଏମ୍ ଅଫିସ ସାମ୍ନା ବାହାରେ ଅଛୁ ଏବଂ ବର୍ତ୍ତମାନ ସବୁଠୁ ଲାଟେଷ୍ଟ ଖବର ହେଉଛି କି ସୁଲୋଚନା ଦାସ ତାଙ୍କର ପ୍ରାର୍ଥୀପତ୍ର ସେ ଦାଖଲ କରିସାରିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ବାହାରିକି ଯାଇଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଡ଼ ବର୍ତ୍ତମାନ ରହିଛି, ଏ ଭିଡ଼ ହେଉଛି ବର୍ତ୍ତମାନ ବିଜେଡ଼ିର କିଛି ଆଶାୟୀ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ବର୍ତ୍ତମାନ ଆସୁଛନ୍ତି, ତା ସହିତ ବିଜେପି ମେୟର କ୍ୟାଣ୍ଡିଡେଟ୍ ମଧ୍ୟ ଆସୁଛନ୍ତି। ଏ ଭିଡ଼କୁ ଆପଣ ସହଜରେ ଦେଖିପାରୁଥିବେ। ତ ବର୍ତ୍ତମାନ ଏଠି ଅଲଗା ଭିଡ଼, ଏ ଭିଡ଼କୁ ଯଦି ଆମେ ଟିକେ ବିଶ୍ଳେଷଣ କରିବା ତାହେଲେ ଆମେ ଜାଣିବା କି ବିଜେଡ଼ି ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି, କାରଣ ଟିକେଟ୍ ପାଇଁ ଯେଉଁମାନେ ଆଶାୟୀ ଥିଲେ ସେମାନେ କିଛି ଆସୁଛନ୍ତି ଟିକଟ ଧରିକି ଏଠି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, କିନ୍ତୁ ଏମିତି କିଛି ପ୍ରାର୍ଥୀ ଏ ପର୍ଯ୍ୟନ୍ତ ଅଛନ୍ତି ଗୋଟେ ଗୋଟେ ୱାର୍ଡ଼ରୁ ଯେଉଁଠିକି କ୍ଲିଅର ହେଇନାହିଁ ଏବଂ ସେମାନେ ସ୍ୱାଧୀନ ଭାବରେ ଆସିକି ଏଇଠି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ କୁହାଯାଉଛି ଯେହେତୁ 3ଟା ପୂର୍ବରୁ ମାନେ ଟାଇମ୍ ରଖାଯାଇଛି ଯାହା ପ୍ରାର୍ଥୀପତ୍ର ଦାଖଲ ହେବ ତା ଆଗକୁ ମଧ୍ୟ କେହି ଆଉ ଆଲାଉ ହେବେ ନାହିଁ, ସେଥିପାଇଁ ବର୍ତ୍ତମାନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଛନ୍ତି କିଛି କ୍ୟାଣ୍ଡିଡେଟ୍। କିନ୍ତୁ ଅନେକ ଏମିତି ଡାର୍କ ହର୍ସ ଅଛନ୍ତି ଯେଉଁମାନେ କି ପୁରୁଣା ପ୍ରାର୍ଥୀଙ୍କୁ ଚକମା ଦେଇକି ସେମାନେ ଏଣ୍ଟ୍ରି କରିଛନ୍ତି। ଯଥା ୱାର୍ଡ ନମ୍ବର 29ର ଯଦି ନିଜାମୁଦ୍ଦିନ ଶେଖ କଥା କହିବା, 6 ଥର କର୍ପୋରେଟର, କିନ୍ତୁ ତାଙ୍କୁ ମାତ ଦେଇକି ଏ ରାଜୁ ଜଣେ ଚା ଦୋକାନୀ ତାଙ୍କୁ ଏଥର ବିଜେଡି ଟିକଟ ଦେଇଛି ଏବଂ ହିସାବ କରନ୍ତୁ କେମିତି ଆକଳନ ବର୍ତ୍ତମାନ କରାଯାଉଛି। ଏବଂ ୱାର୍ଡ ନମ୍ବର 39ରେ ଯଦି ଆମେ ଦେଖିବା ତାହେଲେ ସେଠି ମଧ୍ୟ ପୂର୍ବତନ କର୍ପୋରେଟରଙ୍କୁ ଟିକଟ ମିଳିନାହିଁ। ୱାର୍ଡ ନମ୍ବର 57 ବନ୍ଦନା ସାହୁ ତାଙ୍କୁ ମଧ୍ୟ ଟିକଟ ମିଳିନାହିଁ ଏବଂ ରୁନୁ ଜେନା ୱାର୍ଡ ନମ୍ବର 65 ପୂର୍ବତନ କର୍ପୋରେଟର ବିଜେଡି ତାଙ୍କୁ ମଧ୍ୟ ଟିକଟ ମିଳିନାହିଁ। ତ ଏଇଭଳି ଭାବରେ ଅନେକ ୱାର୍ଡ ରହିଛି ଯେଉଁ ୱାର୍ଡରେ ପ୍ରବଳ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ଭିତରେ ସେମାନେ ଆସିକି ଏଇଠି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କୁ ଏ ପର୍ଯ୍ୟନ୍ତ ଦଳ ତରଫରୁ କୌଣସି ପ୍ରକାର କ୍ଲିଅର ଇଣ୍ଡିକେସନ ମିଳି ନାହିଁ ଏବଂ ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଆଉ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ପୁରା ଅଙ୍କ ଯଦି ଆମେ ଦେଖିବା ପୁରା ଗଡ଼ବଡ଼ ସ୍ଥିତିରେ ଅଛି। ବିଜେଡି ଆଶାୟୀ ଯେଉଁମାନେ ଟିକଟ ଆଶାୟୀ ଥିଲେ ସେମାନଙ୍କ ଛାତି ଧଡ଼ଧଡ଼ ହେଉଛି ଏବଂ ଏ ଭିଡ଼ ଭିତରେ ଆପଣ ଦେଖିପାରୁଥିବେ ଅନେକ ଏମିତି ପୂର୍ବତନ କର୍ପୋରେଟର ଏବଂ ତାଙ୍କ ସମର୍ଥକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ବି ଆଶାୟୀ ଅଛନ୍ତି। ଦଳ ତାଙ୍କୁ ଯଦି ଟିକଟ ଦିଏ ତାହେଲେ ସେମାନେ ପୂର୍ବରୁ ଯେଉଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କେବଳ ଦଳୀୟ ଟିକଟଟି ଇନସର୍ଟ କରିବେ, କିନ୍ତୁ ସେ ସୁଯୋଗ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିପାରି ନାହିଁ। ଇଏ ଜଣେ ମଧ୍ୟ କ୍ୟାଣ୍ଡିଡେଟ୍ ଆପଣ ଦେଖିପାରୁଥିବେ। ୱାର୍ଡ ନମ୍ବର କେତେ ମ୍ୟାଡ଼ାମ?
63।
63, 63 ନମ୍ବର ୱାର୍ଡ, ବିଜେଡି ଟିକଟ ମିଳିଛି।
ଆଜ୍ଞା। ଆଜ୍ଞା।
କେହି ପୁରା ଶେଷ ମୋମେଣ୍ଟରେ ସେଇଠି ହେଲା, ରୁନୁ ଜେନାକୁ ଆପଣ କାଟିଲେ, ସିଏ ଆଶାୟୀ ଥିଲେ।
ମୁଁ ରୁନୁ ଜେନା ନିଜେ।
ଆଚ୍ଛା
ଆଜ୍ଞା, ମୁଁ ନିଜେ ରୁନୁ ଜେନା। ଆଜ୍ଞା।
ଆପଣଙ୍କୁ ଟିକଟ ମିଳିଛି, କ'ଣ କହିବେ?
କାରଣ ମୁଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ତାଙ୍କର ଯେଉଁ ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀର ତାଙ୍କର ଯେଉଁ ଅଧୁରା କାମ ସବୁ ରହିଯାଇଛି, ତାକୁ ପୂରଣ କରିବା ପାଇଁ ମୁଁ ଯେଉଁ ଆଶା ଶକ୍ତି ରଖିଛି, ଆଜି ମୁଁ ନୋମିନେସନ୍ କରିବାକୁ ଆସିଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଟିକଟ ପାଇଯାଇଛନ୍ତି ଏବଂ 63 ନମ୍ବର ୱାର୍ଡର ବିଜେଡି କ୍ୟାଣ୍ଡିଡେଟ୍ ଏବଂ ସେ ଭିତରକୁ ବର୍ତ୍ତମାନ ଯାଉଛି ଏବଂ ଏ ଭିଡ଼ ବର୍ତ୍ତମାନ ଦେଖିବାକୁ
ଆଜ୍ଞା, ଇଏ ତ ଯେଉଁମାନେ ଟିକେଟ୍ ପାଇଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଯେଉଁମାନେ ଟିକେଟ୍ ପାଇବା ପାଇଁ ଆଶାୟୀ, ସେମାନେ ବର୍ତ୍ତମାନ ଅସନ୍ତୁଷ୍ଟ ଥିବେ। ସେମାନଙ୍କୁ ସନ୍ତୁଷ୍ଟ କରିବା ଗୋଟେ ବଡ଼ କାଠିକର ପାଠ ପାର୍ଟିଙ୍କ ପାଇଁ। ତେଣୁ ସେଭଳି ପରିସ୍ଥିତିରେ କିଛି ବିଶୃଙ୍ଖଳା ମଧ୍ୟ ଉପୁଜିପାରେ ଏବଂ ବିଦ୍ରୋହୀ ପ୍ରାର୍ଥୀ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରନ୍ତି। ୟାକୁ କେମିତି କ'ଣ ନଜର ରଖାଯାଇଛି ପାର୍ଟି ତରଫରୁ ଏବଂ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପ୍ରଶାସନ କେମିତି କ'ଣ ମୁତୟନ କରାଯାଇଛି?
ଦେଖନ୍ତୁ, ମୋ ନଜରରେ ଯଦି କିଏ ଆସନ୍ତି ବିଜେଡ଼ିର ବିଦ୍ରୋହୀ କ୍ୟାଣ୍ଡିଡେଟ୍, ତାହେଲେ ଏଇଠି ମୁଁ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରିବି। ଏବଂ ମୁଁ ଯେମିତି କହୁଥିଲି ଅନେକ ଏମିତି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ ବର୍ତ୍ତମାନ ବିଜେଡ଼ି ଉପରେ ଭରସା ରଖିଛନ୍ତି, ଦଳ ତାଙ୍କୁ ଟିକଟ ଦେବ, କିନ୍ତୁ ଟିକଟ ଏପର୍ଯ୍ୟନ୍ତ ମିଳିନାହିଁ। ସେଇଥିପାଇଁ ସେମାନେ ଦ୍ୱନ୍ଦ୍ୱରେ ପଡ଼ିକି ବର୍ତ୍ତମାନ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ବର୍ତ୍ତମାନ ଏଠି ଯଦି ଆମେ ଦେଖିବା ତାହେଲେ କିଛି ସମୟ ପୂର୍ବରୁ ଅଶୋକ ପଣ୍ଡା ବିଜେପି
ଏବେ ସରିଯାଉ, ନମିନେସନ ସରିଯାଉ। ଅପରାଜିତା ମ୍ୟାଡ଼ାମ ଯୋଉଠି କାମକୁ ଛାଡ଼ିଛନ୍ତି, ମୁଁ ସେଇଠୁ ଆଗେଇ ନେବି। ନମ୍ବର 1 ମହାନଗରୀ କରିକି ଦେଖେଇବି। ନିଶ୍ଚୟ ଆପଣ ଲୋକଙ୍କର ଆଶୀର୍ବାଦ ମୁଁ ନିଶ୍ଚୟ କାମନା କରୁଛି। ଆଉ ଲୋକ ବଳ ହିଁ ମୋର ଶକ୍ତି ବଳ। ମୋର ଆସ୍ଥା ଅଛି ଲୋକଙ୍କ ଉପରେ, ସେମାନେ ମୋ ଉପରେ ଗୋଟେ ବିଶ୍ୱାସ ରଖିବେ, ମୋ କାମକୁ ଦେଖିବେ। ମୋ କାମରେ ବିଶ୍ୱାସ କରେ, ଆପଣମାନେ ମୋତେ ସୁଯୋଗ ଦେବେ, ନିଶ୍ଚିତ ଭାବରେ ମୁଁ ମୋ କାମ କରିକି ଦେଖେଇବି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି କିଭଳି ଭାବରେ ବିଜେପି ମେୟର କ୍ୟାଣ୍ଡିଡେଟ୍ ସୁମିତ ମୁଣ୍ଡ ଏଇଠି ନିଜେ ଉପସ୍ଥିତ ଅଛନ୍ତି ଏବଂ ଆସିଛନ୍ତି। ଆମେ କହୁଥିଲୁ BJD mayor candidate Sulochana madam ମଧ୍ୟ ୟା ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିକି ସେ ଫେରି ସାରିଛନ୍ତି, କିନ୍ତୁ ବର୍ତ୍ତମାନ ବିଜେପି ମେୟର କ୍ୟାଣ୍ଡିଡେଟ୍ ଆପଣ ଦେଖିପାରୁଥିବେ ଭିତରକୁ ଯାଉଛନ୍ତି। ଯେହେତୁ ସମୟ ସରି ସରି ଆସୁଛି ନାମାଙ୍କନ ପତ୍ର ଦାଖଲର ଏବଂ ଏଇ ଗେଟ୍ ଭିତରକୁ ସେ ନିଶ୍ଚିନ୍ତ ଯିବା ଦରକାର ଏବଂ ସେ ମଧ୍ୟ ଭିତରକୁ ଯାଇସାରିଛନ୍ତି। ଏବଂ ବାହାରେ ଆପଣ ଦେଖିପାରୁଥିବେ ବିଜେପିର ବଡ଼ ପଟୁଆର, ତା ସହିତ ବିଜେପିର ଆଜି ଅନେକ କ୍ୟାଣ୍ଡିଡେଟ୍ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ଏ କିଛି ସମୟ ପୂର୍ବରୁ ଆମ୍ ଆଦମୀ ପାର୍ଟିର ମେୟର କ୍ୟାଣ୍ଡିଡେଟ୍ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଜ୍ଞା,
ବିଦ୍ରୋହୀ କଥା ଆମେ ହେଉଥିଲେ, ଯଦି ମୋ ନଜରରେ ସେମିତି କି ଆସନ୍ତି ତାହେଲେ ମୁଁ ନିଶ୍ଚିତ ଭାବରେ କଥା ହେବି।
ନିଶ୍ଚିନ୍ତ ଭାବରେ ସେ ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଏଠି ଅନେକ ସେମିତି।
ଯେମିତିକି ଆପଣ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ସୁଲୋଚନା ମ୍ୟାଡାମ ଆସିକି ସେଠି ନୋମିନେସନ ଫାଇଲ୍ କରିଛନ୍ତି। ବର୍ତ୍ତମାନ ସୁନୀତି ମୁଣ୍ଡ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ମେୟର ପ୍ରାର୍ଥୀ, ସେ ମଧ୍ୟ ଆସିଛନ୍ତି ଏବଂ ଆପ୍ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସମସ୍ତେ ଆସୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀମାନେ ଆସୁଛନ୍ତି। ଯେହେତୁ ଲାଷ୍ଟ ଡେଟ୍ ରହୁଛି ନୋମିନେସନ ଫାଇଲ୍ କରିବାର, ସେମାନେ ନୋମିନେସନ ଫାଇଲ୍ କରୁଛନ୍ତି। ଆପଣଙ୍କୁ ଅଟକିବାକୁ ଚାହିଁବୁ, କଟକକୁ ଯିବାକୁ ଚାହିଁବୁ। ସେଠାରେ ପ୍ରତିନିଧି କିରଣ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। କିରଣ, କଟକର ସ୍ଥିତି କ'ଣ କହୁଛି ବର୍ତ୍ତମାନ? କଟକର ରାଜନୈତିକ ମାହୋଲ କେତେ ଦୂର ସରଗରମ?
ଦେଖନ୍ତୁ, ସମୟ ଯେତିକି ବଢୁଛି ରାଜନୀତି ଉଷ୍ମତା ସେତିକି ବଢୁଛି, ତାତି ଯେତିକି ବଢୁଛି ଉଷ୍ମତା ମଧ୍ୟ ସେତିକି ବଢୁଛି। ଆଜି ଯେହେତୁ ଶେଷ ତାରିଖ ଏବଂ ଯେଉଁ ମାହୋଲ ରହିଛି, ସବୁ ଦଳ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆଉ ମାତ୍ର ସମୟ ଘଣ୍ଟେ, ଘଣ୍ଟେ ପରେ ପ୍ରାର୍ଥୀପତ୍ର ଦାଖଲ ଶେଷ ସମୟ ସରିଯିବ। ବିଜେଡି ଏବଂ ବିଜେପିର ମେୟର ପ୍ରାର୍ଥୀ ଯିଏ ରହିଛନ୍ତି ସୁଭାଷ ସିଂ, ସୀତମ ଦାସ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ସୀତମ ଦାସ ଭିତରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଆମେ ବିଜେଡିର ପ୍ରାର୍ଥୀ ଅଛନ୍ତି ଯିଏ କର୍ପୋରେଟର ପ୍ରାର୍ଥୀ ସନ୍ତୋଷ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ପ୍ରଥମେ ଶୁଭେଚ୍ଛା ଜଣାଉଛି, କେଉଁ ୱାର୍ଡରୁ ଆପଣ ଦଳୀୟ ପ୍ରାର୍ଥୀ ହୋଇଛନ୍ତି ଏବଂ କ'ଣ ମୁଦ୍ଦା ନେଇ ଲଢ଼ିବେ?
ଧନ୍ୟବାଦ। ମୁଁ 26 ନମ୍ବର ୱାର୍ଡ଼ରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛି। ମୋ ନାଁ ସନ୍ତୋଷ ମହାପାତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ଛାତ୍ର ସମୟରେ ହିଁ ବିଜୁ ଜନତା ଦଳରେ ରହିକି କାର୍ଯ୍ୟ କରିଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ କଟକ ଜିଲ୍ଲା ସଭାପତି ଶ୍ରୀ ଦେବାଶିଷ ସାମନ୍ତରାୟଙ୍କୁ। ସେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଯୁବକ ହିସାବରେ ଚାନ୍ସ ଦେଇଛନ୍ତି 26 ନମ୍ବର ୱାର୍ଡ଼ର କାର୍ଯ୍ୟଭାର ସମ୍ଭାଳିବା ପାଇଁ। ତାଙ୍କ ଆଶା ଓ ଭରସାକୁ ମୁଁ ସମ୍ପୂର୍ଣ୍ଣ
ୱାର୍ଡର କ'ଣ ସମସ୍ୟା ରହିଯାଇଛି ଆଉ ତାକୁ ସମାଧାନ କରିବେ?
ୱାର୍ଡ଼ର ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ସମୟରେ ବିକାଶର କାର୍ଯ୍ୟ ସଦାବେଳେ ଆଗକୁ ଚାଲିଛି। କିଛି କାର୍ଯ୍ୟ ରହିଯାଇଛି, ଯେଉଁ କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ହୋଇକି ରହିଛି ସେ କାର୍ଯ୍ୟଗୁଡ଼ିକୁ ମୁଁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ କରିବି। ଏହା ମୁଁ ସମସ୍ତ ମୋ ୱାର୍ଡ଼ବାସୀଙ୍କ ପାଖରେ।
ଲଢ଼େଇ ଯଦି କହିବା, ବିଜେଡି ଅଛି, କଂଗ୍ରେସ ଅଛି, ବିଜେପି ଅଛି, କେମିତି ହେବ ଲଢ଼େଇ?
ଦେଖନ୍ତୁ, ଲଢ଼େଇ ସମଗ୍ର ଓଡ଼ିଶାରେ ନାହିଁ। ଯେଉଁ ଦଳ ସେଣ୍ଟରରେ କେନ୍ଦ୍ରରେ ଶାସନ ଭାର ସମ୍ଭାଳୁଛି, ସେ କେବଳ ଆଜ୍ଞା ଭାଷଣ ଦେଇ ଜାଣେ। ସେ ଆଜ୍ଞା ଜୀବନରେ ତାଙ୍କର କାର୍ଯ୍ୟକାଳ ସମୟ ମଧ୍ୟରେ କିଛି ବି କରିନାହାନ୍ତି, କେବଳ ଭାଷଣ ଆଉ ଭାଷଣ ଦେଇଛନ୍ତି। ସେ ଯୁବକକୁ ନିଯୁକ୍ତି କଥା କୁହନ୍ତୁ କି କଳାଧନ ପ୍ରସଙ୍ଗ କୁହନ୍ତୁ, ଯେକୌଣସି ପ୍ରସଙ୍ଗ ହଉ।
କେବଳ ୱାର୍ଡ ଉନ୍ନତି କରିବ ନା ସହର ପାଇଁ ମଧ୍ୟ ବିକାଶ କରିବ?
ଯଦି ମୋତେ 26 ନମ୍ବର ୱାର୍ଡ଼ର ଦାୟିତ୍ୱ ଦିଆଯାଇଛି, ମୁଁ 26 ନମ୍ବର ୱାର୍ଡ଼ର ଉନ୍ନତି କରିବି। ଯଦି ଦଳ ମୋତେ ଆଗକୁ ଆଉ କୌଣସି ଦାୟିତ୍ୱ ଦିଆଯାଏ, ତାହେଲେ ମୁଁ ନିଶ୍ଚୟ ତାଙ୍କ ଆଶାକୁ ସମ୍ପୂର୍ଣ୍ଣ ରୂପରେ ଠିକ୍ କରିବି ଏବଂ ମୁଁ ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ସାମିଲ ରଖିବି।
ଧନ୍ୟବାଦ ଏବଂ ଶୁଭେଚ୍ଛା ଆପଣଙ୍କୁ ଜଣାଉଛି। ଆଉଥରେ ଆମ ସହିତ ଅଛନ୍ତି ଆଉ ଜଣେ କର୍ପୋରେଟର ପ୍ରାର୍ଥୀ। ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ନାଁ ଏବଂ କେଉଁ ଦଳରୁ ଆପଣ ପ୍ରାର୍ଥୀ ହେଇଛନ୍ତି, କେଉଁ ୱାର୍ଡରୁ?
ପ୍ରଦୀପ କୁମାର ସାହୁ, ବିଜୁ ଜନତା ଦଳ, ୱାର୍ଡ଼ ନମ୍ବର 32।
ପ୍ରଦୀପ ବାବୁ, କ'ଣ ରହିଛି, ଯେହେତୁ ମେଡିକାଲଟା ବୋଧେ ଆପଣଙ୍କ ୱାର୍ଡ ପାଖାପାଖି ଏରିଆ ଯାଉଛି, କ'ଣ ଆପଣଙ୍କ ରହିବ ମୁଦ୍ଦା ଏବଂ କିଭଳି ସମସ୍ୟା ସମାଧାନ ହେବ?
ନିଶ୍ଚୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ଏବଂ ଯେଉଁ ଶିକ୍ଷା ଆଉ ଆପଣଙ୍କର ସ୍ୱାସ୍ଥ୍ୟ, ଏଇ ଦୁଇଟା ଉପରେ ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଗୁରୁତ୍ୱ ଦେଇଛନ୍ତି, ତାକୁ ବିକାଶ ଧାରାକୁ ଆଗେଇ ନେଇଛନ୍ତି ଏବଂ ସେ ବିକାଶ ଧାରାରେ ଆମର ମାନ୍ୟବର ବିଧାୟକ, ଦୁଇ ପୂର୍ବତନ ବିଧାୟକ, ପୂର୍ବତନ ବଡ଼ ଭାଇ ଦେବାଶିଷ ସାମନ୍ତରାୟ ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯେଉଁଭଳି ଭାବେ କଟକ ସହରକୁ ଆଗେଇ ନେଉଛନ୍ତି, ତାଙ୍କୁ ଆହୁରି କିଭଳି କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ଏ କାମ ଆଗକୁ ଯିବ ଏବଂ ଲୋକଙ୍କ ପାଖରେ ପହଞ୍ଚିବ, ସେ କାର୍ଯ୍ୟକ୍ରମକୁ ମୁଁ ଜାରି ରଖିବା ସହିତ 32 ନମ୍ବର ୱାର୍ଡ଼ର ପୁନଃ ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ କିଭଳି ୱାର୍ଡ଼ରେ ପ୍ରତ୍ୟେକ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଘରେ ଘରେ ପହଞ୍ଚିବ, କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ ଅଛି ତାକୁ ଏଭଳି ସାଧାରଣ ଲୋକର ସୁବିଧା ପାଇବେ, ତାକୁ ଆଗେ ଗୁରୁତ୍ୱ ଦେବାକୁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ, ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣ ଦେଖୁଥିଲେ ଏ ହେଉଛି ସିଏମସି ପରିସରର ଦୃଶ୍ୟ। ପ୍ରତ୍ୟେକ ପ୍ରାର୍ଥୀ ଯାଉଛନ୍ତି ଏବଂ ନୋମିନେସନ କରୁଛନ୍ତି। ତେବେ ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରାର୍ଥୀ ଯାଉଛନ୍ତି ନିଜ ପ୍ରସ୍ତାବକ ସହିତ ଏବଂ ନୋମିନେସନ କରୁଛନ୍ତି। ଯାହା ସୂଚନା ରହୁଥିଲା, ବର୍ତ୍ତମାନ ସୁଦ୍ଧା ସୁଭାଷ ସିଂ ଯେ ବିଜେଡିର ମେୟର ପ୍ରାର୍ଥୀ, ସେ ନୋମିନେସନ କରିକି ଯାଇସାରିଛନ୍ତି ଏବଂ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ମେୟର ପ୍ରାର୍ଥୀ ଶ୍ରୀତମ ଦାସ, ସେ ନୋମିନେସନ କରୁଛନ୍ତି ଏବଂ କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ନୋମିନେସନ କରୁଛନ୍ତି।
ଆଜ୍ଞା, ଇଏ ସ୍ଥିତି ଆପଣ କଟକରୁ ଦେଖିପାରୁଛନ୍ତି।
ତେବେ ବାଁ ପଟକୁ ଯଦି କ୍ୟାମେରା
ସିଧାସଳଖ ବିଜେଡିର ଯିଏ ମେୟର ପ୍ରାର୍ଥୀ ରହିଛନ୍ତି ସୁଭାଷ ସିଂ, ସେ କିଛି ସମୟ ପୂର୍ବରୁ ନୋମିନେସନ ଫାଇଲ୍ କରି ଯାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ମେୟର ପ୍ରାର୍ଥୀ ରହିଛନ୍ତି ଶ୍ରୀତମ ଦାସ, ସେ ମଧ୍ୟ ନୋମିନେସନ ଫାଇଲ୍ କରିଛନ୍ତି। ଏହା ସହିତ ଆପଣ ଦେଖନ୍ତୁ, ମେୟର ପଦବୀ, କାଉନସିଲର ପଦବୀ ଏବଂ ଆପଣ କର୍ପୋରେଟର କଥା କୁହନ୍ତୁ, ଏ ସମସ୍ତ ପଦବୀ ପାଇଁକି ବର୍ତ୍ତମାନ ଯଦି ଦେଖିବା ନୋମିନେସନ ଫାଇଲ୍ ଜାରି ରହିଛି। ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତ, ଆପଣଙ୍କ ଅଞ୍ଚଳରେ ସ୍ଥିତି କ'ଣ? ମେୟର କଥା କୁହନ୍ତୁ, କର୍ପୋରେଟର କଥା କୁହନ୍ତୁ, କାଉନସିଲର କଥା କୁହନ୍ତୁ, ସମସ୍ତ ବିଭାଗରେ ବର୍ତ୍ତମାନ ନୋମିନେସନ ଫାଇଲ୍ କରାଯାଉଛି। ଆପଣଙ୍କ ଅଞ୍ଚଳରେ ସ୍ଥିତି?
ନିଶ୍ଚିତ ରୂପେ ମନିକା କହିପାରିବା। ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମର ଯଦି କଥା ଦେଖିବା, ତାହେଲେ ଯେଉଁଠି ପ୍ରତ୍ୟକ୍ଷ ମେୟର ନିର୍ବାଚନ ହେଉଛି, ସେଇଠି ବିଜୁ ଜନତା ଦଳ ପକ୍ଷରୁ ଯିଏ ମେୟର ପ୍ରାର୍ଥୀ ଅଛନ୍ତି ସଂଘମିତ୍ରା ଦଳେଇ, ଭାରତୀୟ ଜନତା ପାର୍ଟିର ମେୟର ପ୍ରାର୍ଥୀ ସବିତା ସୁଆର ଏବଂ କଂଗ୍ରେସ ପାର୍ଟିରୁ ଯେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା ହୋଇଛି ସିଏ ହେଉଛନ୍ତି ମଞ୍ଜୁଳା ରଥ। ତିନି ଜଣ ଯାକ ପ୍ରାର୍ଥୀ ବର୍ତ୍ତମାନ ଆସି ଇଏ ହେଉଛି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦୃଶ୍ୟ, ଯେଉଁଠିକି ନମିନେସନ ବା ନାମାଙ୍କନ ପତ୍ର ଦାଖଲ ରହୁଛି। ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଇଲେକ୍ସନ ଅଫିସର ବିଏମସି। ଏଇଠି ବର୍ତ୍ତମାନ ସେଇ କାର୍ଯ୍ୟାଳୟ ଭିତରେ ମହଜୁଦ ରହିଛନ୍ତି ତିନି ଜଣ ଯାକ ପ୍ରାର୍ଥୀ ଏବଂ ସେଠାରେ ନାମାଙ୍କନ ଦାଖଲ କରିବା ପାଇଁ ଉପସ୍ଥିତ ରହିଛନ୍ତି। ନିଜ ନିଜର ସମର୍ଥକ ଗହଣରେ ଏକ ବିଶାଳ ପଟୁଆରରେ ଯେତେବେଳେ ଆସିଥିଲେ ଏବଂ ସେତେବେଳେ ସେହି ପ୍ରାର୍ଥୀମାନେ ବର୍ତ୍ତମାନ ସେଇ କାର୍ଯ୍ୟାଳୟ ଭିତରେ ବସିଛନ୍ତି, କାହିଁକି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏବଂ ଯେତେବେଳେ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି, ସେଇଠି ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ କିଭଳି ଭାବେ ଗହଳ ଚହଳ ରହିଛି। କେବଳ ମେୟର ପ୍ରାର୍ଥୀ ନାହାନ୍ତି, ମେୟର ପ୍ରାର୍ଥୀ ସହିତ ମଧ୍ୟ ତିନି ପ୍ରମୁଖ ରାଜନୈତିକ ଦଳର ଯେଉଁମାନେ କର୍ପୋରେଟର ପାଇଁ ଟିକଟ ପାଇଛନ୍ତି, ସେମାନେ ମଧ୍ୟ ସମସ୍ତେ ଆସି ଏଠାରେ।
ଅପେକ୍ଷା କରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଯେହେତୁ ଆଜି ଶେଷ ଦିବସ, ତେଣୁକରି ଟିକେ ଅଧିକ ଭିଡ଼ ଏବଂ ଗହଳଚହଳ ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ କିମ୍ବା ବିଜୁ ଜନତା ଦଳ କଥା କୁହନ୍ତୁ, ସମସ୍ତଙ୍କର ଟିକେ ଗହଳଚହଳ ରହିଛି ଏବଂ କିଭଳି ଭାବେ ଆଜି ଶେଷ ତାରିଖ ରହିଛି, ତେଣୁକରି ନିଜ ନିଜର ସମର୍ଥକ ଅଛନ୍ତି। ଏବଂ ଯେତେବେଳେ ଆମେ ସକାଳର ଚିତ୍ର ଦେଖେଇଥିଲେ ଯେ ସମସ୍ତେ କିଭଳି ଭାବେ ନିଜ ନିଜ ସମର୍ଥନରେ ଏକ ବିଶାଳ ପଟୁଆରେ ଗହଳଚହଳ କରିକି ପୁରା ସହର ଖଚାଖଚ ଏବଂ ଜାମ୍ ମଧ୍ୟ ହେଇଥିଲା, ଟ୍ରାଫିକ୍ ଜାମ୍ ମଧ୍ୟ ହେଇଥିଲା। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେତେବେଳେ ଏଇଠି ଟିକେ ଗହଳଚହଳ ଲାଗିଥିବା ଦୃଶ୍ୟ ମିଳିଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଦୃଷ୍ଟିରେ ରଖି ମଧ୍ୟ ପୁଲିସ ମଧ୍ୟ ମୁତୟନ କରାଯାଇଛି। କିଭଳି ଭାବେ ସୁରୁଖୁରୁରେ ପ୍ରାର୍ଥୀମାନେ ବା ମେୟର କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ନାମାଙ୍କନ ପତ୍ର ଦାଖଲ କରିବେ, ଏ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ପ୍ରାର୍ଥୀମାନେ ଆସୁଛନ୍ତି ଏବଂ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିପାରୁଛନ୍ତି। ତ ନିଶ୍ଚିତ ଯେ ଚିତ୍ର ଦେଖିବା ପାଇଁ ମୁଁ ଟିକେ ଚେଷ୍ଟା କରିବି ଏବଂ ମୋର ସହଯୋଗୀ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କୁ କହି ଦେଖନ୍ତୁ, ଇଏ ହେଉଛି ସେଇ ଭିତରର ଚିତ୍ର ଯେ କିଭଳି ଭାବେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମେୟର ପ୍ରାର୍ଥୀ କଥା କୁହନ୍ତୁ କିମ୍ବା କର୍ପୋରେଟର ପ୍ରାର୍ଥୀ କଥା କୁହନ୍ତୁ, ସମସ୍ତେ ଦେଖନ୍ତୁ, ଇଏ ହେଉଛି ସେଇ ଭିତରର ଦୃଶ୍ୟ। ସିଧାସଳଖ ଦେଖିପାରୁଛନ୍ତି ଯେ କିଭଳି ଭାବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଭିତରେ ମଧ୍ୟ କିଭଳି ଭାବେ ଗହଳ ଜମିଛି ଏବଂ କାଗଜପତ୍ର ତା ସହିତ ମଧ୍ୟ ଅନ୍ୟାନ୍ୟ ମଧ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି ଏବଂ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ସମସ୍ତେ ମଧ୍ୟ ରହିଛନ୍ତି। ସିଧାସଳଖ ଟିକେ ମେୟର କ୍ୟାଣ୍ଡିଡେଟ୍ର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ କହିବେ, ନମିନେସନ ଯେତେବେଳେ ଦାଖଲ କରିବା ପାଇଁ ଆସନ୍ତି, ଆପଣ ବର୍ତ୍ତମାନ ନମିନେସନ ଦାଖଲ କରିସାରିଲେ ନା ଅପେକ୍ଷା କରିଛନ୍ତି, କ'ଣ କହିବେ?
ଅପେକ୍ଷା କରିଛି, ଆଉ ଅଳ୍ପ ସମୟ ପରେ ଦାଖଲ କରିବି।
ବିଶାଳ ଶୋଭାଯାତ୍ରା ଆସିଥିଲେ, କେମିତି କ'ଣ ସମର୍ଥନ ଜଣାଉଛନ୍ତି?
ଆପଣ ଜାଣିଛନ୍ତି ଯେ ବିଶାଳ ସମର୍ଥକ ମାନଙ୍କର ସମାବେଶରେ ଆମେମାନେ ଆସିଛୁ, ନମିନେସନ ଫାଇଲ କରିବୁ।
ଆଜ୍ଞା,
ବ୍ରହ୍ମପୁର ପୌର ନିଗମର ଯେଉଁ ନିର୍ବାଚନ ଆସନ୍ତା 24 ତାରିଖରେ ଅଛି, ସେଇ 24 ତାରିଖ ପାଇଁ ଆଜି ଆମେ ମାନେ ଏଠାରେ ଉପସ୍ଥିତ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେଉଁ ଲୋକଙ୍କର ସେବା କରିବା, ଲୋକଙ୍କ ନିର୍ମଳ ଭାବମୂର୍ତ୍ତିକୁ ବଜାୟ ରଖିବା, ଲୋକଙ୍କର ସେବା କରିବା।
କିଛି ସମୟ ପରେ ଦାଖଲ କରିବେ ନମିନେସନ? କିଛି ସମୟ ପରେ ନମିନେସନ ଦାଖଲ କରିବେ?
ଆଜ୍ଞା, ନମିନେସନ ଦାଖଲ କରିବୁ।
ନିଶ୍ଚିନ୍ତ ଭାବରେ ଇଏ ରହିଥିଲା ବ୍ରହ୍ମପୁର। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବିଜୁ ଜନତା ଦଳର ଯିଏ ମେୟର ପ୍ରାର୍ଥୀ ରହିଛନ୍ତି ସଂଘମିତ୍ରା ମ୍ୟାଡାମ, ସେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଆଜି ନୋମିନେସନ ଫାଇଲ ପ୍ରକ୍ରିୟାରେ ସେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ତିନି ପ୍ରମୁଖ ଦଳ ସାମିଲ ହୋଇଛନ୍ତି। ଦ୍ୟୁତିକୃଷ୍ଣଙ୍କ ପାଖକୁ ଯିବା, ସିଧାସଳଖ ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, କ'ଣ ଅପଡେଟ୍ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବିଜେଡିର ସବୁ କ୍ୟାଣ୍ଡିଡେଟ୍ ଆପଣ ଦେଖିପାରୁଥିବେ। ପପୁ ଭାଇ ୱାର୍ଡ ନମ୍ବର 1ର ଏବଂ ଅଶ୍ୱିନୀ ସୁନ୍ଦରା, ଇଏ ବହୁତ ସିନିୟର କର୍ପୋରେଟର। ତା ସହିତ ଦେଖିପାରୁଥିବେ ଭାଇଙ୍କ ୱାଇଫ୍ ମଧ୍ୟ ଏଥର ଟିକଟ ପାଇଛନ୍ତି, ୱାର୍ଡ ନମ୍ବର 17ରୁ ମଧ୍ୟ ଟିକେଟ ପାଇଛନ୍ତି। ଆମେ କଥା ହେବା, ଭାଇ କ'ଣ କହିବେ, ଦଳ ତ ଆପଣଙ୍କୁ ପ୍ରଥମରୁ ଭରସା କରିଥିଲା।
ଜଣକ ଆମର ଯେଉଁ ବିଜେଡ଼ି ଦଳର ଯେଉଁ ମାନେ ନୀତି ନିୟମ ଅଛି, ସେଇ ମାନେ ଆମେ ମାନିକି ଚାଲିଥିଲୁ। ସେଇ ଆମ ନୀତି ନିୟମକୁ ମାନିବାରୁ ବିଜେଡ଼ିର ଆମ ଉପରେ ଦଳ ବିଶ୍ୱାସ କରିଛି। ଆଉ ଆମର ଯେଉଁ କାର୍ଯ୍ୟଶୈଳୀ ଅଛି, ଆମେ ସେଇ କାର୍ଯ୍ୟଶୈଳୀ ନେଇକି ଆଗକୁ ଯିବୁ, ଲୋକଙ୍କ ପାଖକୁ ଯିବୁ।
ନିଶ୍ଚିତ ଯୁବ ନେତା ଆପଣ ପୁରା ଏଠି ହୋହାଲା ପଡ଼ିଗଲାଣି।
ନାଇଁ ଆଜ୍ଞା, ଆମେ କେବଳ ଲୋକଙ୍କୁ ସେବା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଆସ୍ଥା ପ୍ରକଟ ଟିକଟ ଦେଇଛନ୍ତି, ମାନ୍ୟବର ସାରା ଓଡ଼ିଶାରେ ସମସ୍ତଙ୍କ ପାଖରେ ପହଞ୍ଚି ସବୁ କାମ କରିଛନ୍ତି। ଆମେ କେବଳ ତାଙ୍କର ପ୍ରଚାର ପ୍ରସାରଟାକୁ, ତାଙ୍କର ଯେଉଁ କାର୍ଯ୍ୟଧାରାକୁ, କାର୍ଯ୍ୟ ଯେଉଁ କରିଛନ୍ତି, ଆମେ କେବଳ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କ ପାଖରେ ପ୍ରକାଶ କରିବୁ ଏବଂ ଲୋକମାନେ ଆମକୁ ନିଶ୍ଚୟ ଭାବରେ ଏଥିରେ ଆଶୀର୍ବାଦ କରିବେ। କାହିଁକିନା ଆରଥର ଆମେ 1 ନମ୍ବର 2 ନମ୍ବର ୱାର୍ଡ଼ ଦୁଇଟା ୱାର୍ଡ଼କୁ ମିଶିକି ଆମେ ଲଢ଼େଇଥିଲୁ।
ଆଜ୍ଞା,
ଏଥର ମଧ୍ୟ 1 ନମ୍ବର ୱାର୍ଡ଼ରେ ଏବଂ 2 ନମ୍ବର ୱାର୍ଡ଼ରେ ଆମ ସାନ ଭଉଣୀ ମୋନାଲିସା ବେହେରା ଟିକଟ ପାଇଛି। ତେଣୁ ଆମେ ଦୁଇଟା ୱାର୍ଡ଼ ପାଖାପାଖି ସମାନ। ତେଣୁ ଆମେ ନିଶ୍ଚୟ ଭାବରେ ଏଥରକ ଦୁଇଟା ୱାର୍ଡ଼ ମିଶିକି ଜିତିବୁ ଏଥର।
ନିଶ୍ଚିତ ଭାବରେ ସୁସ୍ମିତା ବେହେରା।
ନିଶ୍ଚିନ୍ତ ଭାବରେ ଲଢ଼େଇ ତ ଜାରି ରହିବ। ପ୍ରାର୍ଥୀମାନେ ଆଶା ରଖିଛନ୍ତି ମଇଦାନରେ ଲଢ଼େଇ ହେବ, କିନ୍ତୁ ଆଜି ଯେହେତୁ ନୋମିନେସନ ଫାଇଲ୍ କରାଯାଉଛି, ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଲଗାତାର ଚିତ୍ର ଦେଖାଉଥିଲୁ। ଦ୍ୟୁତିକୃଷ୍ଣ ପହି ଆମକୁ ଅଧିକ ତଥ୍ୟ ଦେଉଥିଲେ। ସେପଟେ ଲକ୍ଷ୍ମୀଧର ମହାପାତ୍ର ଯଦିଓ ସେ ଯୋଡ଼ି ହୋଇପାରିନାହାନ୍ତି, କିନ୍ତୁ କିରଣ କାନୁନଗୋ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ସୁରଜିତ ପଣ୍ଡା ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି। ବିଭିନ୍ନ ସ୍ଥାନରୁ ଆପଣଙ୍କୁ ତଥ୍ୟ ଦେଖାଇଛନ୍ତି ଯେ କିଭଳି ଭାବରେ ସେଠି ରାଜନୈତିକ ମାହୋଲ ସରଗରମ ରହିଛି।